ଫାଷ୍ଟ ମୁଁ କଡ଼େଇ ଗରମ କରିଦେଇଛି। ତାପରେ ମୁଁ ଏ ଗ୍ଲାସରେ ଗ୍ଲାସ୍ ପାଣି ନେଇଛି। ତ ମୋର ପାଣି ଗରମ ହେଇସାରିଲା ପରେ ମୁଁ କାଟିଥିବା ପିଆଜ ପକାଇ ଦେଉଛି। ମୁଁ ଗୋଟେ ବଡ଼ ପିଆଜଟା କାଟିଥିଲି, ପକାଇ ଦେଉଛି। ତାପରେ ଟମାଟୋ 2ଟା ନେଇଥିଲି, ପକାଇ ଦେଉଛି। ତାକୁ ଘୋଡ଼େଇ ଦେବା। ମୋର ଦେଖନ୍ତୁ, ଏଇ ପାଣିଟା ଫୁଟିଗଲାଣି। ତା ଦେହରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣଟା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାକୁ ପୁଣି ଥରେ ଘୋଡ଼େଇ ଦେବା। 5 ମିନିଟ୍ ହେଇ ଫୁଟିଗଲାଣି। ମୁଁ ଏବେ ଯେଉଁ ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଫିସ୍ ମସଲା ହାଫ୍ ଚାମଚ, ପକେଇ ଦେଇକି ଗୋଳେଇ ଦେଇକି ଘୋଡ଼େଇ ଦେବା। 5 ମିନିଟ୍ ଫୁଟିଗଲା ପରେ ମୁଁ ଏବେ କଞ୍ଚା ମାଛକୁ ହଳଦୀ ଲୁଣ ଦେଇକି ରଖିଦେଇଥିଲି, ତାକୁ ଏବେ ପକେଇଦେବା। ତାପରେ ଆମେ ଏଇ ଢାଙ୍କୁଣୀକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି ମୋର। ତାପରେ ଆମେ ଆର ସାଇଡ଼କୁ ଏମିତି ଓଲଟେଇ ଦେବା। କଭର ଦେଇଦେବା। ଦେଖନ୍ତୁ, ମୋ ମାଛ ବନିଗଲାଣି। ପାଣି ଗୁଡ଼ାକ ସବୁ ମରିଯାଇଛି। ତାପରେ ଆମେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇ ଘୋଡ଼େଇ ଦେବା। ଆମେ ଇଣ୍ଡକ୍ସନଟା ବନ୍ଦ କରିଦେଉଛୁ। ଦେଖନ୍ତୁ, ମୋର ବିନା ତେଲରେ ମାଛ ଫ୍ରାଏ ହେଇଯାଇଛି। ତ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।